ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଏ ରହିଛି ଆପଣମାନଙ୍କ ପାଇଁ ଗୋଟିଏ ନ୍ୟୁଜ୍ ଅପଡେଟ୍, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ଯେ ଜାଲି ଜାତିଗତ ପ୍ରମାଣପତ୍ର ମହଙ୍ଗା ପଡ଼ିଲା। ତ ଏହିଭଳି ନ୍ୟୁଜ୍ ଆପଣମାନେ ପ୍ରତିଦିନ ଖବରକାଗଜରୁ ପାଇପାରୁଥିବେ। ତଥାପି ଆମେ ଆପଣମାନଙ୍କ ପାଇଁ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଜିଲ୍ଲା ଖବରକାଗଜ, ଯାହାକି ଯାଜପୁର ଏଡିସନ୍, ପେଜ୍ 4, ଏପ୍ରିଲ 19ରେ ଆପଣଙ୍କର ଖବରକାଗଜଟିଏ ପ୍ରକାଶ ପାଇଛି, ଯେଉଁଥିରେ ଆପଣଙ୍କର ଦେଖନ୍ତୁ ଜାତିଗତ ପ୍ରମାଣପତ୍ର ମହଙ୍ଗା ପଡ଼ିଛି। ତେବେ ଡିଟେଲ୍ସରେ ଆମେ ଆଲୋଚନା କରିବା ଏବଂ ଆଜି ଆମେ ଡିସ୍କସନ୍ କରିବା ରିସେଣ୍ଟଲି ଯେଉଁ ପିଲାମାନେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022ରେ ଦେଇଛନ୍ତି ତଥା ଆଗକୁ ଯେଉଁ ଆପଣଙ୍କର ଜୁନିୟର ଟିଚର ଯେଉଁ ଆପଣଙ୍କର ଜେଟିସି ଏକ୍ଜାମ୍ ଆପଣଙ୍କର ଆସିବାକୁ ଯାଉଛି, ବାସ୍ତବରେ ତାହାକୁ ନେଇ ଯେଉଁମାନେ ବି ପ୍ରକୃତରେ ଭୁଲ କରିଛନ୍ତି ବା କୌଣସି ନା କୌଣସି କେଳେଙ୍କାରୀ କରିଛନ୍ତି, ତାହା ମଧ୍ୟ ବାସ୍ତବରେ ମହଙ୍ଗା ପଡ଼ିବ। ତେବେ ଆସନ୍ତୁ ଏବେ ଆମେ ଡିଟେଲ୍ସରେ ଆଲୋଚନା କରିବା। ଏହିଭଳି ସବୁବେଳେ ଅପଡେଟ୍, ଅଥେଣ୍ଟିକ୍ ତଥା ଜେନ୍ୟୁନ୍ ଇନଫର୍ମେସନ୍ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ତେବେ ଦେଖନ୍ତୁ, ଆପଣଙ୍କର ଯାହାକି ରହିଛି, ଆପଣଙ୍କର ଦେଖନ୍ତୁ, କୋରେଇ ବ୍ଲକରେ ଶିକ୍ଷକତା କରୁଥିବା ସମ୍ପର୍କୀୟ ଭାଇ ଭଉଣୀମାନଙ୍କୁ ଜାଲ ଜାତିଗତ ପ୍ରମାଣପତ୍ର ଦେଇଥିବା ଅଭିଯୋଗରେ ଚାକିରିରୁ ନିଲମ୍ବିତ କରାଯାଇଛି। ଅଭିଯୋଗ ଅନୁଯାୟୀ ଆପଣଙ୍କର ଦେଖିପାରୁଥିବେ, ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ମାନସ କୁମାର ନାୟକ 2010 ମସିହାରେ ତହସିଲଭୁକ୍ତ ଜାତି ପ୍ରମାଣପତ୍ର ହାସଲ କରିଥିଲେ। ସେହିପରି ତରପଦା ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ତାଙ୍କ ଭଉଣୀ ଜ୍ୟୋତ୍ସ୍ନା ନାୟକ ମଧ୍ୟ ତହସିଲଭୁକ୍ତ ଜାତି ପ୍ରମାଣପତ୍ର ଦେଇ 2007 ମସିହାରେ ଚାକିରି କରିଥିଲେ। ହେଲେ ଏହି ପ୍ରମାଣପତ୍ର ଜାଲ ବୋଲି ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ତଦନ୍ତ କରାଯାଇ ମାନସ ଓ ଜ୍ୟୋତ୍ସ୍ନାକୁ ନିଲମ୍ବିତ କରାଯାଇଛି। ପ୍ରକାଶ ଯେ ଜାତିଗତ ପ୍ରମାଣପତ୍ର ଆପଣଙ୍କର ଯାହାକି ରହିଛି, ଆପଣଙ୍କର ଦେଖନ୍ତୁ, ଭୁଲ ଦେଇଥିବା ହେତୁ ଏବେ ରାଜ୍ୟରେ ହଜାର ହଜାର ଶିକ୍ଷକ ଯାହାକି ଏଭଳି କେଳେଙ୍କାରୀର ଶିକାର ଅଛନ୍ତି ଏବଂ ସେମାନଙ୍କର ଚାକିରିରୁ ନିଲମ୍ବିତ ହେବାର ବହୁତ ସମ୍ଭାବନା ଅଛି। ବିଶେଷ କରି ବର୍ତ୍ତମାନ ସମୟରେ ଦେଖନ୍ତୁ, ଦୁଇ ଜଣ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ତେବେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ରିସେଣ୍ଟଲି ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022 ଆଉ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଯେଉଁ 2022ରେ ଆସୁଛି, ସେଥିରେ ଯଦି କୌଣସି ବି ଅମାନସିକ ବା କୌଣସି ବି ପିଲା ଯଦି ଆପଣଙ୍କର 2022ରେ କେଳେଙ୍କାରୀ କରିଥାନ୍ତି, ତାହେଲେ ନିଶ୍ଚିତ ରୂପରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆପଣଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଦେଖନ୍ତୁ, ଯେଉଁମାନେ ବି ଭୁଲ କରୁଛନ୍ତି, ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ସେମାନେ ସବୁବେଳେ ନିଶ୍ଚିତ ରୂପରେ ସାବଧାନ ହେଇଯାଆନ୍ତୁ। କାରଣ ଆପଣଙ୍କୁ ସବୁବେଳେ କହିଛି ଆଉ ଏବେ ମଧ୍ୟ କହୁଛି ଯେ ଆପଣଙ୍କର ଭୁଲ ଅଧିକ ଦିନ ପର୍ଯ୍ୟନ୍ତ କେବେ ବି ଲୁଚି ହେଇକି ରୁହେ ନାହିଁ। ତେଣୁ ଯେଉଁଟା ଠିକ୍, ଯେଉଁଟା ବାସ୍ତବଟା, ଯେଉଁଟା ଅଥେଣ୍ଟିକ୍, ଯେଉଁଟା ଜେନ୍ୟୁନ୍, ତାହା ସବୁବେଳେ ଠିକ୍ ଅଟେ। ତେଣୁ ନିଶ୍ଚିତ ରୂପରେ ଏଇ ଦୁଇ ଜଣ ଶିକ୍ଷକଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାହା ଓଡ଼ିଶାରେ କୋଟି କୋଟି ଯେଉଁମାନେ ବି ମେଧାବୀ ଛାତ୍ର, ଯେଉଁମାନଙ୍କ ପାଇଁ ବି ବଞ୍ଚିତ ରହୁଛନ୍ତି ଚାକିରିରୁ, ସେଭଳି ଯେଉଁମାନେ ବି ଅମାନସିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ବା ବିଭିନ୍ନ ପ୍ରକାରର ଟଙ୍କା ବା ମିଥ୍ୟା ପ୍ରରୋଚନା ବା ଦଲାଲ ହାତରେ ଚାକିରି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆମ ଚ୍ୟାନେଲ ମାଧ୍ୟମରେ ଅନୁରୋଧ। ତେବେ ଆଶା ରଖୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଏହିଭଳି ସବୁବେଳେ ଅପଡେଟ୍ ଇନଫର୍ମେସନ୍ ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।